ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶରେ ଥିବା 9 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପିଏମ କିସାନ ସମ୍ମାନ ନିଧିର 19ତମ କିସ୍ତି ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାୟଗଡ଼ା ଜିଲ୍ଲାର 48,606 ଜଣ ଚାଷୀଙ୍କୁ ପିଏମ କିସାନ ସମ୍ମାନ ନିଧିର 19ତମ କିସ୍ତି ପ୍ରଦାନ କରିଛନ୍ତି। ସାରା ଦେଶରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ଏହି ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବିଷ୍ଣୁପ୍ରସାଦ କର, ରାୟଗଡ଼ା ନିୟୋଜନ ଅଧିକାରୀ ତଥା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତତ୍ତ୍ୱମାସୀ ମହାପାତ୍ର, ଜିଲ୍ଲା ଏନ୍ଆଇସି ଅଧିକାରୀ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଅନରେବୁଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ 19ତମ କିସ୍ତି ପିଏମ କିସାନ ନିଧିର ତାକୁ ଉନ୍ମୋଚନ କରି ଚାଷୀମାନଙ୍କ ପାଖକୁ ସେସବୁ ରାଶି ଯାଇଛି, କିଷାନ ସମ୍ମାନ ରାଶି। ଆମର ରାୟଗଡ଼ାର 48,606 ଜଣ ଚାଷୀ ସେଥିରେ ଉପକୃତ ହେବେ, ଯେଉଁ ପ୍ରସ୍ତାବଟି ଆମର ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ପାଖକୁ ଯାଇଛି। ଚାଷୀଙ୍କୁ ଏଇ ଯେଉଁ କିଷାନ ସମ୍ମାନ ରାଶି ମିଳୁଛି, ବର୍ଷକୁ 6,000 ଟଙ୍କା ମିଳୁଛି ତିନୋଟି କିସ୍ତିରେ 2-2 ହଜାର କରି। ସେଥିରେ ମୁଖ୍ୟତଃ ଚାଷୀମାନଙ୍କୁ ଆମର ସାର, ରାସାୟନିକ ଔଷଧ ଏବଂ ମଞ୍ଜି କିଣିବାରେ ଏଗୁଡ଼ିକ ସାହାଯ୍ୟ କରୁଛି, ଏ ରାଶି ସାହାଯ୍ୟ କରୁଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।